CTS ରାମପୁରରେ ଜିଲ୍ଲା ସମ୍ପ୍ରସାରଣ ଅଧିକାରୀ ଅଛି। ଆଉ ଆମକୁ ଖବର ମିଳିଲା ଯେ ନେହେଲା ଗ୍ରାମରେ 4 ଜଣଙ୍କର ମୃତ୍ୟୁ ହେଇଯାଇଛି ଲାଷ୍ଟ ଗୋଟେ ମନ୍ଥ ଭିତରେ। ସେଥିପାଇଁ ଆମେ କ'ଣ କାରଣ ହେଇଥିବ ଡେଥର ବୋଲିକିନା ଇନକ୍ୱାରିରେ ଆସିଛୁ। ତ ଆଜି ଆମର ଟିମ୍ ମ୍ୟାଲେରିଆ ଆଉ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି। ତାପରେ ଅନ୍ୟ ଡକ୍ଟର ସାର୍ ବି ଆସିବେ, ସବୁକୁ ଟିକିନିକି ଭାବରେ ଇଏ କଲା ପରେ ଡିଷ୍ଟ୍ରିକ୍ଟରୁ ବି ଗୋଟେ ଟିମ୍ ଆସିଛନ୍ତି। ଆଉ ଜଣା କାରଣ କ'ଣ ହେଇଥିବ ସେଟା ଆମେ ଖୋଜିକି ବାହାର କରିବୁ। ଆଉ
ପରଦିନ ନୀତି ଆୟୋଗ ବାଲା ହେଇଥିଲା ଯେ କିଛି ଦିନ ହେଇଗଲା ଜାଣିଥିଲ
ନାଇଁ, ମୁଁ ପୂର୍ବ ଦିନ ସନ୍ଧ୍ୟାରେ ଜାଣିଥିଲି ଯେ ସାଇସରନି ଯାଇ ଆସୁଛନ୍ ବୋଲି ଜାଣିଥିଲୁ ଆମେ ଆମ ଓହୋ।
ଜାଣିଥିଲୁ। ଆମେ ମର୍ଣ୍ଣିଂରୁ ଆମେ ତିନି ଜଣ ଯାଇଥିଲୁ।
ଗତ 20 ଦିନ ମଧ୍ୟରେ 4 ଜଣଙ୍କ ମୃତ୍ୟୁ, ଯାହା ଗ୍ରାମବାସୀଙ୍କ ମଧ୍ୟରେ ଆତଙ୍କ ଖେଳାଇ ଦେଇଛି। ଏଭଳି ଘଟଣା ଘଟିଛି କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅଧୀନସ୍ଥ କାଣିଗୁମା ଗ୍ରାମ ପଞ୍ଚାୟତ ନେହେଲା ଗ୍ରାମରେ। ପ୍ରଥମେ ଜ୍ୱରରେ ଆକ୍ରାନ୍ତ ହୋଇ ଗତ 8-9 ତାରିଖ ଦିନ ଧନୁର୍ଜୟ ମାଝୀଙ୍କ 16 ବର୍ଷୀୟ ପୁଅ ଅମର ସିଂଙ୍କର ମୃତ୍ୟୁ ହୋଇଥିଲା। ପରବର୍ତ୍ତୀ 15 ତାରିଖ ଦିନ 60 ବର୍ଷୀୟା ଲାଖିଆ ପରାବୋଇ ଓ 19 ତାରିଖ ଦିନ 20 ବର୍ଷୀୟା ସୁଶାନ୍ତି ନାୟକ ଏବଂ 27 ତାରିଖ ଦିନ 18 ବର୍ଷୀୟା ସୁନମ ମାଝୀଙ୍କ ଅକାଳ ବିୟୋଗ ହୋଇଥିଲା। ସମସ୍ତ ମୃତକ ଜ୍ୱରରେ ପୀଡ଼ିତ ଥିବାବେଳେ ପରିବାର ଲୋକ ସୂଚନା ଦେଇଛନ୍ତି। ଏପରିକି ପ୍ରାୟ 10 ଜଣ ଏବେ ମଧ୍ୟ ଜ୍ୱରରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ ଲକ୍ଷ୍ମଣ ମାଝୀଙ୍କ 2 ବର୍ଷୀୟା ଏକ ଶିଶୁକନ୍ୟା ଅମୃତାର ଅବସ୍ଥା ଅତ୍ୟନ୍ତ ଶୋଚନୀୟ ହୋଇପଡ଼ିଛି। ଅନ୍ୟପଟରେ 30 ବର୍ଷୀୟ ଡମେନ ମାଝୀ, 60 ବର୍ଷୀୟା ନୂଆଦେଇ ମାଝୀ, ଚମ୍ପା ବେୱା, ମହେନ୍ଦ୍ର ମାଝୀ, ଗଙ୍ଗାଧର ମାଝୀ ପ୍ରମୁଖ ଜ୍ୱରରେ ଆକ୍ରାନ୍ତ ହୋଇଛନ୍ତି। ଏନେଇ ଏକ ଡାକ୍ତର ଦଳ ଗୁରୁବାର ଦିନ ପହଞ୍ଚି 35 ଜଣ ପୀଡ଼ିତାଙ୍କ ରକ୍ତ ନମୁନା ସଂଗ୍ରହ କରି ପରୀକ୍ଷା କରିଥିଲେ। କିନ୍ତୁ ସେମାନଙ୍କ ମଧ୍ୟରୁ ମାତ୍ର 4 ଜଣଙ୍କ ମ୍ୟାଲେରିଆରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। ଶୁକ୍ରବାର ଦିନ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରୀ ମମତା ସାହୁ, MTS Ajit Kumar Panda ସମେତ ଜିଲ୍ଲାଙ୍କ ମୁଖ୍ୟ ଚିକିତ୍ସାଳୟକୁ LT Banshadhar Singh, ନବୀନ ସାହୁ ପହଞ୍ଚି ଲୋକଙ୍କ ରକ୍ତ ନମୁନା ସଂଗ୍ରହ କରିଥିଲେ। ଏହା ସହ ଥୁଆମୂଳ ରାମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ଡକ୍ଟର ସମ୍ବିତ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ଡାକ୍ତରୀ ଦଳ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଥିଲେ। ଅନେକ ମହିଳା ଓ ଶିଶୁ ଏବେ ମଧ୍ୟ ପୁଷ୍ଟିକର ଖାଦ୍ୟ ଅଭାବରୁ ରକ୍ତହୀନତାର ଶିକାର ହୋଇଥିବା ଦେଖାଦେଇଛି। ଅନ୍ୟପଟେ 4 ଜଣଙ୍କ ମୃତ୍ୟୁର କାରଣ ଖୋଜାଯାଉଥିଲେ ମଧ୍ୟ କୌଣସି ସଠିକ ନିଷ୍ପତ୍ତିରେ ପହଞ୍ଚି ପାରୁନାହାନ୍ତି ସ୍ୱାସ୍ଥ୍ୟ ବିଭାଗ। ଲୋକଙ୍କ ମଧ୍ୟରେ ଏବେ ମଧ୍ୟ ଅନ୍ଧବିଶ୍ୱାସ ଲାଗି ରହିଛି। ଲୋକେ ସ୍ୱାସ୍ଥ୍ୟ ସେବା ବଦଳରେ ଗୁରୁ ଗୁଣିଆ ଉପରେ ବିଶ୍ୱାସ କରୁଥିବା ଦେଖିବାକୁ ମିଳୁଛି। ଏହା ଚର ଦେବୀଙ୍କ ପ୍ରଭାବରୁ ହେଉଛି, ଔଷଧ ଖାଇଲେ ଦେବୀ ରାଗିଯିବେ, ଏଭଳି ମତ ଦେଉଥିବାର ସାଧାରଣ ଲୋକଙ୍କୁ ବୁଝେଇବା ସମ୍ଭବ ହେଉନାହିଁ। ଶିକ୍ଷାର ଅଭାବ ଯୋଗୁଁ ସଚେତନତା ନଥିବା ଆଲୋଚନା ହେଉଛି। ଅନ୍ୟପଟେ ସ୍ୱାସ୍ଥ୍ୟ ସ୍ୱରାଜର କାର୍ଯ୍ୟଦକ୍ଷତା ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏହି ସଂସ୍ଥାର କାର୍ଯ୍ୟ କରୁଥିବା କର୍ମଚାରୀ ଅଣ ଓଡ଼ିଆ, ଏଣୁ ସାଧାରଣ ଲୋକ କଥା ବୁଝିପାରୁନଥିବାରୁ ଏଭଳି ସମସ୍ୟା ସୃଷ୍ଟି ଦେଖାଦେଇଥିବା ସାଧାରଣରେ ଆଲୋଚନା ହେଉଛି। ପାନୀୟ ଜଳ ପାଇଁ ନଳକୂପ ଥିଲେ ମଧ୍ୟ ବହୁ ଲୋକ ନିକଟସ୍ଥ ନାଳର ପାଣି ସ୍ନାନ ଶୌଚାଦି ପାଇଁ ବ୍ୟବହାର କରୁଛନ୍ତି। ଏହି ଗାଁରେ ଅଙ୍ଗନବାଡ଼ି କେନ୍ଦ୍ର ଥିଲେ ମଧ୍ୟ ପ୍ରାୟ 10 କିଲୋମିଟର ଦୂରରେ ସହାୟିକା ରହୁଥିବାରୁ ଏହି କେନ୍ଦ୍ରର ଶିଶୁ ମହିଳାଙ୍କୁ ସଠିକ ସମୟରେ ପୁଷ୍ଟିକର ଖାଦ୍ୟ ପାଇବାରୁ ବଞ୍ଚିତ ହେଉଛନ୍ତି। ତେଣୁ ତୁରନ୍ତ ଏଥିପ୍ରତି ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱ ନଦେଲେ ମଣିଷ ମଡ଼କର ଆଶଙ୍କା ରହିଛି। ଏନେଇ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡକ୍ଟର ନୀତିଶ ଝାଙ୍କ ସହଯୋଗ କରାଯାଇଥିଲା।
ଲୋକଙ୍କୁ ବୁଝେଇବା ପାଇଁ ଡାକ୍ତରୀ ଦଳ ପ୍ରୟାସ କରୁଛନ୍ତି। ପ୍ରଥମେ ମ୍ୟାଲେରିଆ ସମେତ କୋଭିଡ ପରୀକ୍ଷା କରାଯାଇଥିଲା, କିନ୍ତୁ ଅନେକଙ୍କ ସେଭଳି ଲକ୍ଷଣ ନଥିବା ଜଣାପଡ଼ିବା ପରେ ଏବେ ଡେଙ୍ଗୁ ପରୀକ୍ଷା କରାଯାଉଛି।